ପାଟଣାଗଡ଼ ପ୍ରେମୀ ଯୁଗଳଙ୍କୁ ପ୍ରଶାସନର ସହାୟତା। ଦିନେ ମିସ୍ କଲ୍ରୁ ଆରମ୍ଭ ହୋଇଥିଲା ପ୍ରେମ। ଆମେ କହୁଛୁ ପାଟଣାଗଡ଼ ଥାନା ମୁଣ୍ଡମହୁଲ ଗାଁର ସେଇ ଅନ୍ଧ ଯୁବକ ଦିଲ୍ଲୀପ ତାଣ୍ଡି ଏବଂ ଚାନ୍ଦିନୀ ବାଗଙ୍କ କଥା, ଯିଏ ମୋବାଇଲର ମିସ୍ କଲ୍ରୁ ପ୍ରେମ ବିବାହ କରିଥିଲେ। ଦିଲ୍ଲୀପ ଜନ୍ମରୁ ଅନ୍ଧ ବୋଲି ଜାଣି ମଧ୍ୟ ଦୁନିଆର ସବୁ ବାଦ ବିବାଦକୁ ଭୁଲି ଚାନ୍ଦିନୀ ବିବାହ କରିଥିଲେ ଦିଲ୍ଲୀପଙ୍କୁ। ଏହାରି ଭିତରେ ତାଙ୍କ ରେଜିଷ୍ଟ୍ରି ବିବାହକୁ 8 ମାସ ପୂରିଥିବା ବେଳେ ପ୍ରଶାସନ ପକ୍ଷରୁ ତାଙ୍କୁ ସହାୟତା କରାଯାଇଛି। ପାଟଣାଗଡ଼ଠାରେ ଚାଲିଥିବା ଯୁଗ୍ମ ଶୁଣାଣି ଶିବିରରେ ଜିଲ୍ଲାପାଳ ତାଙ୍କୁ 2.5 ଲକ୍ଷ ଟଙ୍କାର ଏକ ଚେକ୍ ପ୍ରଦାନ କରିଛନ୍ତି, ଯାହାକୁ ନେଇ ଦୁହେଁ ବେଶ୍ ଖୁସି ଥିବାବେଳେ ଏହି ଟଙ୍କାକୁ ନେଇ ହସଖୁସିର ସାଂସାରିକ ଜୀବନ ବଞ୍ଚିବେ ବୋଲି କହିଛନ୍ତି ଚାନ୍ଦିନୀ। ଏନେଇ ଦିଲ୍ଲୀପ ଓ ଚାନ୍ଦିନୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପାଟଣାଗଡ଼ ପ୍ରତିନିଧି କରୁଣାକର ବୁଡ଼େକ।
ସ୍ୱାମୀ ଅନ୍ଧ ତାହା ଜାଣିଲା ପରେ ବି ପ୍ରେମ ସମ୍ପର୍କ କରି ଚର୍ଚ୍ଚାରେ ଥିବା ସେଇ ଚାନ୍ଦିନୀ ବାଗ ଏବେ କଲେକ୍ଟର ଗ୍ରିଭେନ୍ସକୁ ଆସିଛନ୍ତି ଏବଂ ସେ ପ୍ରଶାସନ ତରଫରୁ କିଛି ରାଶି ପାଇଛନ୍ତି। ତେବେ କେମିତି ଅଛି, କେମିତି ଜୀବନ କରୁଛନ୍ତି? ଯେହେତୁ ଜାଣିଥିଲେ ସେ ସ୍ୱାମୀ ଜଣେ ଅନ୍ଧ, ତାପରେ ବି ହାତ ଧରିକି ସେ ଘର ସଂସାର କରୁଥିଲେ, ତେବେ ଏବେ କେମିତି ଅଛି ସଂସାର ତାହା ଜାଣିବା। କାହିଁକି ହେଇଥିଲା ଆଜି, କାଣା ଥିଲା?
ଏ ଗ୍ରିଭେନ୍ସରେ ଡକେଇଥିଲେ କଲେକ୍ଟର ଆଜ୍ଞା, ଆଉ ଆମେ ଚେକ୍ ନେବା ପାଇଁ ଆସିଥିନୁ 2.5 ଲକ୍ଷ ଟଙ୍କା। ଆଉ 2.5 ଲକ୍ଷ ଟଙ୍କା ଦେଲେ ଆମକୁ କିଛି ଚଲି ପାରମୁ ବୋଲିକରି, ଆର୍ ମୁଇଁ ବହୁତ ଖୁସି ଅଛେଁ। ଯେହେତୁ ହ୍ୟାଣ୍ଡିକ୍ୟାପ୍, ତାମାନେ ମୋ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍, ଆଉ ସେଥିର୍ଲାଗି ମୋତେ 2.5 ଲକ୍ଷ ଟଙ୍କା ଦେଇଛନ୍, ରହେବ ଚଲ୍ବ ଭଲ୍ସେ ବୋଲିକରି, ଆଉ ସେଟା ପାଇକରି ମୁଇଁ ବହୁତ ଖୁସି ଅଛେଁ।
ତ ଆପଣ ଜଣେ ଅନ୍ଧ, ତାପରେ ବି ମାନେ ତାକେ ହାତ ଧରିକିରି ହେଇଥିଲେ, ତ କେନ୍ତା କାଣା ଭିତରେ ଅଛନ୍, ଭଲ ଅଛନ୍, କେନ୍ତା କାଣା ଅଛି?
ହଁ, ତାମାନେ ତ ବହୁତ ଭଲ୍। ମୁଇଁ ହ୍ୟାଣ୍ଡିକ୍ୟାପ୍ ବୋଲିକରି ଜାନିକରି ଏକା ଆସିଛେଁ, ଆଉ ମୋତେ ବହୁତ ଭଲ୍ ଲାଗ୍ସି, ବହୁତ ହେଟା ଲାଗ୍ସି। ମୋତେ ବି ବହୁତ ଭଲ୍ ପାଏସନ୍, ମୁଇଁ ବି ତାହାକୁ ବହୁତ ଭଲ୍ ପାଏସି। କିଛି ନି, ମୋତେ ବହୁତ ଖୁସି ନେ ରଖିଛନ୍, କିଛି ଅସୁବିଧା ମୋର୍ ନେଇ ହେବାର୍, ଭୂତି ଦୁଃଖ କରିକି ଏନ୍ତା କରି ଚଲୁଛୁଁ।
ତ କାଣା କହିବେ ଆପଣକେ, ଅନ୍ଧ ବୋଲି ବି ଆପଣଙ୍କ ସ୍ତ୍ରୀ ହାତ ଧରିକିରି ଘର ସଂସାର କରୁଛନ୍, ତ ଆଜି ସରକାର ତରଫରୁ କିଛି ରାଶି ପାଇଛନ୍, କେତେ ଖୁସି ଅଛନ୍, କାଣା କହିବେ ଏଇଟା?
ବହୁତ ଖୁସ୍ ଅଛେ ଆଜ୍ଞା। ଆଜି ସରକାର ତରଫରୁ ମୋତେ ଯେନ୍ 2.5 ଲକ୍ଷ ଟଙ୍କା ମିଲିଛେ, ସେଥିରୁ ବହୁତ ଖୁସ୍ ଅଛେ। କାଏଁଥିଲେ କି ମୁଇଁ ଗୋଟେ ଦେଖି ନାଇଁ ପାରେ, ମୋର୍ ତ କିଛି ଇନକମ୍ ହିଁ ନାଇଁନ, ଆରୁ ମୁଇଁ ନେଇ କିଛି କରିପାରେ ବୋଲି ବି ସରକାର ଆଜି ମୋତେ ଯେନ୍ ରାଶି 2.5 ଲକ୍ଷ ଟଙ୍କା ଦେଇଥିଲେ, ସେଇଟାକେ ମୋତେ ବହୁତ ଖୁସ୍ ଲାଗୁଛେ। କାଣା ଗୋଟେ କରିପାରମି ଆଜ ମୁଇଁ ଗୋଟେ ସକ୍ଷମ, କାଣା ଗୋଟେ କରିପାରମି, ଆରୁ ମୁଇଁ ଚାନ୍ଦିନୀକେ ପୋଷି ପାରମି ଆରୁ ଭଲସେ ରଖିପାରମି ବୋଲି ମୋର ଆଶା ଅଛି।
ନିହାତି ଭାବରେ ଶୁଣୁଥିଲେ ଯେ ସରକାର ରାଶିଫଳ ଦେଇଛି, ତାକୁ ନେଇକି ଦୁଇ ଲୋକଙ୍କର ଉତ୍ସାହ ଏବଂ ଆଗାମୀ ଦିନରେ କେମିତି ସେମାନେ ଘର ସଂସାର କରି ସୁଖରେ ଚଳିବେ ତାକୁ ନେଇ ମଧ୍ୟ। ତ ଆମର ସାଙ୍ଗେ ତାଙ୍କର ଗୋଟେ ସମ୍ପର୍କୀୟ ଅଛନ୍, କାଣା କହିବେ ଆଜ୍ଞା, ଯେନ୍ ହିସାବରେ ମାନେ ଜଣେ ଅନ୍ଧ ତାପରେ ବି ବିବାହ କରି ଘର ସଂସାର କଲେ, ଏହାର ଭିତରେ କେନ୍ତା ଦେଖୁଛନ୍, କାଣା କହିବେ ଘଟଣା?
ତାର ବାପା ଅଛନ୍, ତାର ମା ଅଛନ୍, ତାର ବଡ଼ ଭାଇଟି ଅଛି, କିନ୍ତୁ ତାର ବାପା ଟିକେ ବାତ ରୋଗ ହେତୁ ସେ ଚାଲି ବୁଲି ନେଇ ପାରନ୍। ଆର୍ ମୁଇଁ ତାଙ୍କର ବଡ଼ ଜୁଆଇଁ ଯେତେବେଲେ ତାଙ୍କର ଘରର ଜଣେ ସଦସ୍ୟ ତାମାନେ, ତେଣୁ
ଦେଇଛି ରାଶିଫଳ କେନ୍ତା ଦେଖୁଛନ୍, ଏଇଟା ଦ୍ୱାରା ଏମାନଙ୍କର ଆର୍ଥିକ
ଇତାର ଦ୍ୱାରା ଏମାନଙ୍କର ଉପକାର ହେବା ବୋଲି ତ ଏସବୁ କରାଯାଇଛି ଆଜ୍ଞା, ଯେ ଭବିଷ୍ୟତରେ ଏମାନେ ତାଙ୍କର କିଛି ଧନ୍ଦା ବାଡ଼ି କରିକରି ଚଲିପାରବେ, ତାଙ୍କର ଭବିଷ୍ୟତ ବନେଇ ପାରବେ ବୋଲିକରି ଏସବୁ କରିଛେଁ। ତାଙ୍କର ପିଛାରେ ମୁଇଁ ଯାଇଛେଁ ଆର୍ ତାଙ୍କୁ ସାହାଯ୍ୟ ମଧ୍ୟ କରୁଛେଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ସମସ୍ତେ ଘରେ ବି ଖୁସି ଅଛନ୍ତି ଏବଂ ଘର ଲୋକ ମଧ୍ୟ ଆଶା କରୁଛନ୍ତି ସେମାନେ ପରିବାର କେମିତି ଆଗାମୀ ଦିନରେ ସୁଖ ଶାନ୍ତିରେ ଜୀବନଯାପନ କରିବେ। ପାଟନାଗଡ଼ରୁ କରୁଣାକର ବୁଡ଼େ, ଓଟିଭି।